ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ବ୍ଲଗ୍ଟା ମୋର ଷ୍ଟାର୍ଟ ହେଇଗଲା ଆଉ ସକାଳର ସବୁ କାମ ଶେଷ। ଗୁନୁ ବାବା ସେ ତାଙ୍କର ଖାଇକି ଡ୍ୟୁଟି ଗଲେଣି ଆଉ ଗୁନୁ ନାନୁ ସେ ଖାଇକି ଖେଳୁଛନ୍ତି। ଆଉ ଏଠି ମୋର ଭାତ ବସିଯାଇଛି, ଦେଖିପାରୁଥିବେ ଭାତ ବସିଯାଇଛି। ଆଉ ଆଜି ଗୋଟେ ଭଲ ରେସିପି କରିବି, ଯେଉଁଟାକି ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବୋଉ ବି ସେ ତାଙ୍କର ବି ଚାହା ଜଳଖିଆ ଖାଇସାରିଲେଣି, ଖାଇକି ଟିକେ ବସିଛନ୍ତି। ଗୁନୁ ନାନୁ ଖେଳୁଛନ୍ତି। କ'ଣ କରୁଛୁ ଗୁନୁ? ତୁ କ'ଣ କରୁଛୁ? କହିଲେ ଲେମ୍ବୁ ପାଣି। କ'ଣ ଲେମ୍ବୁ ପାଣି କାଇଁ ପିଉଛୁ ଯେ? ଆରେ ତାକୁ ଦେଇଛୁ ପୁଣି ସେଇ ଇନୋ ପାଣି। ଆଉ ତ ଚାଲନ୍ତୁ, ସେ ରେସିପିଟି କ'ଣ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆଉ ନିଶ୍ଚୟ ଜାଣିପାରିବେ। ତଥାପି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ବାକି ଦିନ ଯାକ ଯାହା ଯେମିତି ଭିଡ଼ିଓ ମୁଁ ଆପଣମାନଙ୍କ ସହ ସେୟାର କରିବି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଗୋଟେ ସବସ୍କ୍ରାଇବ୍ କରିଦେବେ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍ କରିବେ ଏବଂ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିକି କମେଣ୍ଟ ଦେବେ। ତ ମୁଁ ଯେଉଁ କହୁଥିଲି ରେସିପିଟି ଆପଣମାନଙ୍କ ସହ ସେୟାର କରିବି, ସେଇଟା ହେଉଛି ମଞ୍ଜାର ଗୋଟେ ରେସିପି। ତ ମଞ୍ଜା ରାଇ ବନେଇବି। ତ ସେଥିପାଇଁ ମୁଁ ଏଠି ମଞ୍ଜାଟି କାଟି ଦେଉଛି। ଆଉ ଜାଣିଥିବେ, ଏଠି ତ ମଞ୍ଜା ଫଞ୍ଜା ଏତେ ମିଳେନି, ମାର୍କେଟରେ କେତେବେଳେ କେମିତି ମିଳେ। ତ ଏଇଟା ଭାଉଜ ଦେଇଥିଲେ, ତାଙ୍କ ଆଡ଼ୁ ଆସିଥିଲା ନା କ'ଣ କେଜାଣି, ମୁଁ ଜାଣିନି। ତ ଯେହେତୁ ସେ ରଖିଥିଲେ ଟିକେ ବାହାରେ, ଟିକେ କଳା ପଡ଼ିଯାଇଛି। ଆଉ ମୁଁ ଏଗୁଡ଼ିକ କାଟିକି ଏମିତି ତା ସୂତା କାଢ଼ିଦେବି। ତ ଆପଣମାନେ ସମସ୍ତେ ତ ଜାଣିଥିବେ। ତ ଯେହେତୁ ମୁଁ ମୋ ଭିଡ଼ିଓ ବନାଉଛି, ତ ମୁଁ ଆପଣମାନଙ୍କ ସହ ସେୟାର କରିଦେଉଛି। ତାକୁ ଏମିତି ପତଳା ପତଳା କାଢ଼ିକି ଆଙ୍ଗୁଠିରେ ଗୋଳେଇ ଦେଲେ ତା ସୂତା ଗୁଡ଼ିକ ବାହାରି ପଡ଼ିବ, ନହେଲେ ଖାଇଲା ବେଳେ ବହୁତ ପ୍ରୋବ୍ଲେମ୍ ହେବ, ମାନେ ସୂତା ଗୁଡ଼ିକ ତଣ୍ଟିରେ ଲାଖିବ। ତ ଏମିତି ମୁଁ ସବୁ ଗୁଡ଼ିକ କାଟିଦିଏ ପତଳା ପତଳା କରିକି। ତାପରେ କେମିତି କ'ଣ ବନାଉଛି ଦେଖାଉଛି ଆଗକୁ। ତ ମଞ୍ଜା ସୂତା କାଢ଼ିକି ତାକୁ ଏମିତି କାଟି ଦେଇଛି। ଟିକେ ପାଣିରେ ଟିକେ ହଳଦୀ ପକାଇକି ଆଣିଛି, କାହିଁକିନା ମଞ୍ଜାଟା କଳା ପଡ଼ିଯିବ। ତ ସେ ଇଏ ଦେହକୁ ଏବେ କାଟିବା ମଞ୍ଜାଟାକୁ ଚୁନ ଚୁନ କରିକି। ତ ଏବେ ସବୁ ମଞ୍ଜା ଗୁଡ଼ିକ ଦେଖନ୍ତୁ, ମୁଁ କାଟିକି ଛୋଟ ଛୋଟ କରିକି ତା'ର ସୂତା ଗୁଡ଼ିକ କାଢ଼ି ଦେଇଛି। ଏବେ ତାକୁ ମୁଁ ପୁରା ଗୁଣ୍ଡେଇକି କାଟିଦେବି, ପୁରା ଚୁନ ଚୁନ କରିକି। ଆଉ ଦେଖେଇଛି ତ ହଳଦୀ ପାଣି ରଖିଛି, କାହିଁକିନା ହଳଦୀ ପାଣି ନ ପକାଇଲେ ଏଇଟା ପୁରା କଳା ପଡ଼ିଯିବ। ତ ହଳଦୀ ପାଣିରେ ପକାଇକି ମୁଁ କାଟିବି। ତ ଦେଖନ୍ତୁ, ମୁଁ ଏଠି ପୁରା ଏମିତି ଗୁଣ୍ଡ ଗୁଣ୍ଡ କରିକି ପୁରା ଚୁନ ଚୁନ କରିକି କାଟି ଦେଉଛି। ତ ଏଇଭଳି ଭାବେ ସବୁଗୁଡ଼ିକ କାଟିଦେବି। ଆଉ ତରକାରୀଟା ବହୁତ ହି ଟେଷ୍ଟ ବନିଥିଲା। ଯେତିକି ବି ତରକାରୀ ବନିଥିଲା, ଆମେ ତାକୁ ଲଞ୍ଚରେ ହିଁ ଖାଇଦେଲୁ, କାହିଁକିନା ଖାଲି ପେଟରେ ଖାଇଦେଲେ ହଜବେଣ୍ଡ କହିଲେ ବହୁତ ହି ଟେଷ୍ଟ ଲାଗୁଛି। ତ ଚାଲନ୍ତୁ, ମୁଁ କେମିତି କ'ଣ ବନଉଛି ନିହାତି ଭାବରେ ଆପଣମାନଙ୍କ ସହ ସେୟାର କରିବି। ସମସ୍ତେ ତ ଜାଣିଥିବେ ମଞ୍ଜା ରାଇ, ତଥାପି ମୁଁ ମୋ ଷ୍ଟାଇଲରେ କେମିତି କରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଏଗୁଡ଼ିକ ବର୍ତ୍ତମାନ ଏମିତି ସବୁ ଛୋଟ ଛୋଟ କରି କାଟିଦେବି। କାଟି ସାରିକି ତାପରେ ଟିକେ ଆଳୁ କାଟିବି, ତାପରେ ତରକାରୀ ବନେଇବି। ତ ମଞ୍ଜାଟାକୁ ଏମିତି ମୁଁ ଚୁନ ଚୁନ କରି କାଟି ଦେଇଛି ଆଉ ସେଥିରେ ଆଳୁ ଦୁଇଟା ପକାଇ ଦେଇଛି। ତାକୁ ଏବେ ହଳଦୀ ଯେଉଁ କରେଇରେ ଟିକେ ପାଣି ନେଇଛି, ତାକୁ ଏବେ ସିଝେଇ ଦେବା।
ମଞ୍ଜାଟା ସିଝିବା ଭିତରେ ଚାଲନ୍ତୁ ତାର ମସଲା ପ୍ରସ୍ତୁତ କରିଦେବା। ତା ମସଲା ପାଇଁ ମୁଁ କ'ଣ କ'ଣ ନେଇଛି ଦେଖାଉଛି। ତ ଏଠି ରସୁଣ ଟିକେ ନେଇଯାଇଛି, ଫାଳେ ପିଆଜ, ଆଉ 2 ଚାମଚ ସୋରିଷ, 1 ଚାମଚ ଜିରା, 3ଟା ଶୁଖିଲା ଲଙ୍କା ଆଉ ଗୋଟେ ଟମାଟୋ ଆଉ ଫାଳେ ପିଆଜକୁ ମୁଁ ଏମିତି ଚୁନ ଚୁନ କରି କାଟି ଦେଇଛି। ଆଗ ମସଲାଟା କଷାରେ, ତାପରେ ମୁଁ ଦେଖାଉଛି ଆପଣଙ୍କୁ କେମିତି କ'ଣ କରୁଛି। ପିଆଜ ପକାଇଦେବା, ରସୁଣ ପକାଇଦେବା, ଆଉ ଟିକେ ଏଥିରେ ସୋରିଷକୁ ଜିରା ପକାଇଦେବା। ତାର ଗୋଟେ ପେଷ୍ଟ ବନେଇଦେବା। ତ ମସଲାଟା ପେଶି ହେଇଯାଇଛି। ଏଠି ମୋର ଡାଲି ସିଝି ଯାଇଛି, ଡାଲିରେ ଆଳୁ ବି ସିଝାଇଛି, ଟିକେ ପିଲାଙ୍କ ପାଇଁ ବଘାରି ଦେବି, କାରଣ ଗୁଣମାନ ସେ ଖାଇବେ କି ନାହିଁ ମଞ୍ଜାରେ। ତ ମଞ୍ଜାରେ ଦେଇଥିଲି, ଦେଖନ୍ତୁ ଇଏ ବି ସିଝି ଯାଇଛି। ୟା ପାଣିଟାକୁ ଛାଣିକିରି ୟା କଷା ପାଣିଟାକୁ ବାହାର କରିଦେବା। ତ ଏଠି ମଞ୍ଜାଟାକୁ ମୁଁ ଛାଣିକି ତା ପାଣି ଫିଙ୍ଗି ଦେଇଛି। ଆଉ ଏଠି ଯେଉଁ କଡ଼େଇରେ ସିଝେଇଥିଲି ସେଇ କଡ଼େଇରେ ଟିକେ ତେଲ ଦେଇଛି, ସୋରିଷ ତେଲ। ଏବେ ଟିକେ ସୋରିଷ ଜିରା ପକାଇଦେବା। ମଞ୍ଜାରେ ସୋରିଷ ଜିରା ଫୁଟି ଯାଇଛି, ଏବେ ପିଆଜ ଦେଇଦେବା। ପିଆଜ ପରେ ଗୋଟେ ଟମାଟୋ କାଟିକି ରଖିଥିଲି, ତାକୁ ଦେଇଦେବା। ତ ମଞ୍ଜା ମୁଁ ସିଝେଇଥିଲି ଲୁଣ ଦେଇକି, ଆଉ ଖାଲି ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଏବେ ଟିକେ ସୋରିଷ ମସଲାଟାକୁ ଦେଇଦେବା। ତ ମସଲାଟା କଷି ହେଇଯାଇଛି, ଏବେ ସେ ମଞ୍ଜାକୁ ପକାଇଦେବା। ଆଉ ଟିକେ ଭଲସେ କଷିକି ଆଉ ଟିକେ ପାଣି ଦେଇକି ଘୋଡ଼େଇ ଦେବା। ମଞ୍ଜାଟା କଷିଆ କଷି କରିକି ବସେଇ ଦେଇଛି ସିଝିବାକୁ। ଏଇଟା ସିଝିବା ଭିତରେ ମୋର ଏଠି ସବୁ ବାସନ ସକାଳେ ପଡ଼ିଛି, ତାକୁ ମାଜିଦେବା। ତ ମଞ୍ଜାଟା ଏଇଟା ବନିକି ରେଡ଼ି। ଏବେ ଗ୍ୟାସ୍ ଅଫ୍ କରିଦେବା।
ମାମା, ମାମା, ବାବା।
ଠିକ ଅଛି ତ? ଠିକ ଅଛି, ଠିକ ଅଛି। ୟା ତ ବଡ଼ ମିଳିବନି। ହୁଁ, ଅଧିକା ହେଲେ ଆଉ ବଡ଼, ୟା ବଡ଼ ଆସି ମିଳୁନି ଆଉ। ବଡ଼ ହେଲେ ଆଉ ୟା ଜେଣ୍ଟସରେ ମିଳିବନି। ଠିକ ଅଛି ତ? ଠିକ ଅଛି ତ? ଠିକ ଅଛି ତ? ଠିକ ଅଛି ତ? କଥା ଥୋଇଦିଅ।